ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to ମୋ ନୂଆ ବ୍ଲଗ୍, ଆପଣ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। କ'ଣ ଗାଡ଼ିରେ ସଫା ସଫି କ'ଣ ଅଛି? ମାନେ ବର୍ଷା ଦିନେ ଗାଡ଼ି ସଫା କରାଉଛୁ। ଟିକେ ହାଇ କରିଦିଅ। ଆଉ ସାଙ୍ଗମାନେ, ଛୁଆଟା ଶୋଇ ପଡ଼ିଛି। ମୁଁ ଏଇଠି ବାହାରେ ଠିଆ ହେଇଛି, ମାନେ ଗାଡ଼ି ଧୋଉଛନ୍ତି ଏଇଠି ଜଣେ।
ମୁଁ ଅର୍ଡର ଦଉଛି। ଏଠି ଟିସୁ ପେପର ଲଗାଅ, ଏଠି ଇଏ ପେପର ଲଗାଅ, ଅର୍ଡର କରିଦେବେ।
ହଁ ମୁଁ ହଁ।
ଗାଡ଼ି ଭଲ ସଫା କରି ଜାଣନ୍ତିନି ଏମାନେ।
କହି ଦଉନାହାନ୍ତି କିଛି, ମାନେ ଗାଡ଼ି ଧୋଉଛନ୍ତି ନା, ମୁଁ ମୋ ଛତା ଠିଆ କରିଛି, ମେଘ ଆସିନେ।
ଏମାନେ କିଏ କିଏ? ଏମାନେ କିଏ କିଏ ନାମ ନାହିଁ ଏମାନେ। ହଁ, ଅତି ପ୍ରିୟ ସ୍ୱାମୀ କହିପାରୁଛି।
କଣ ହଁ ତୁ
ହଉ।
ଆଉ ଗୋଟେ ବୋଲି ସ୍ୱାମୀ?
ଗୋଟେ ବି ସ୍ୱାମୀ।
ନାଇଁ, ମୋର ଦିଟା ସ୍ୱାମୀ। ଆଉ ଗୋଟେ ସ୍ୱାମୀ ଏଇଠି ଗାଡ଼ି ଧୋଉଛନ୍ତି, ଆଉ ଗୋଟେ ସେ ଯାଇଛି କାମକୁ, କେଠି ଥିବ। ଆଉ ଏଇଠି ଠିଆ ହେଇଛି ମୁଁ, ମାନେ ବର୍ଷା ମାନେ ବହୁତ ଜୋର ପାଟୁଛି ନା, ଆଉ ଯାଇଥାନ୍ତେ ରୁହ।
ସେଟା ହେଇଛି, ବର୍ଷା ହିଁ ତ ହଉନି।
ବର୍ଷା ଭଳିଆ କିନ୍ତୁ ଛତା
ସେଟା ଖାଲି ହେଇଛି
ହଁ, ବର୍ଷା ପକଉଥିଲା, ଆଉ ଯାଇଥାନ୍ତେ
ଛିଡ଼ା ହେଇଛି।
ପକଉଥିଲା।
ଘରକୁ, ଯାଇ ବି ହେଲାନି ବର୍ଷା ପାଇଁ। ତ କାଲି ସକାଳୁ ଯିବା ବାହାରିଛେ। ଆଉ ଛୁଆଟା ଶୋଇ ପଡ଼ୁଛି, ସିଏ ବି ଉଠିଲେ ଖାଇବ। ଆଉ ସବୁ ଗାଡ଼ି ଧୋଉଛନ୍ତି ଏଠି। ଗାଡ଼ି ଏତେ ସକାଳୁ ଧୋଉଛନ୍ତି କି ଶୋଇଛି, ବ୍ୟାକ୍ କ୍ୟାମେରା କରୁଛି। ଫାର୍ଷ୍ଟ ଟାଇମ୍ ଦେଖିଲି ବର୍ଷା ଦିନେ କି ଗାଡ଼ିକୁ ସଫା କରେ।
ଆମେ ସେ ପାଣିଟା ମାରିଦେଇଛି। ସେ ଏ ପାଖରେ ଟିକେ ପାଣିଟା ମାରିଦେବ।
ସାମ୍ପୁ ମାରେ, ସାମ୍ପୁ ମାରିବା।
ଆଉ ଚାଲ ସାଙ୍ଗମାନେ, ଏବେ ବର୍ଷା ବି ଆସିଯିବ, ବେଶୀ ଭିଡ଼ିଓ କରିହେବନି, ମୋବାଇଲଟା ଓଦା ବି ହେଇଯିବ।
ମାରିଦେଇଛି, ମାରିଦେଇଛି।
ଆଉ ଛୁଆ ଉଠିଲା ପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବା। କେତେ କହିଲ?
400 କେମିତି?
400 କେଠି?
ଆଉ
200 ଟଙ୍କା ନେଇଛି।
ଆରେ ମୋବାଇଲ। ହଁ।
300 ଟଙ୍କା ନେଇଥିଲି ଜାଣିଲ, ଆଉ 200 ଟଙ୍କା କାର୍ଡ଼ ନେଇଥିଲି।
ହଁ,
ସେ 100 ଟଙ୍କା ପୁଚୁକୁ ଦେଲ ତମେ କହିକି।
ଫେର 200 ଟଙ୍କା ଏଇଠୁ ନେଇଛି କେନେ 200 ଟଙ୍କା।
ହଁ, ନେଇଛି। ସେଇଠି ଦେଇଦିଅ, ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଆବାଜ ବି ଟିକେ କମ୍ ଆସୁଥିବ, ଯେହେତୁ ଅଟୋ ନା ଟୋଟୋରେ ବସିଛେ, ଆବାଜ ଟିକେ କମ୍ ଆସୁଥିବ। ଆଉ ହଁ, ପାଣି ବି ଅଛି ଆଗରେ ନା, ମୋବାଇଲ ଧରିଛି ଏମିତି।
ପାଣି ଅଛି, ପଡ଼ିବ ମୋବାଇଲ।
ଆଉ ସେଟା ଭିଡ଼ିଓ ବନଉଥିଲି, ଭିଡ଼ିଓରେ କିଛି କହିପାରିଲିନି। ରିସେଣ୍ଟଲି ମାନେ ବାହାରିକୁ ଆସିବାର ଅଛି ଥିଲା, ମାନେ 11ଟା ବି ଟାଇମ୍ ହେଇଗଲାଣି, 12ଟା ବେଳେ ଟ୍ରେନ୍ ଅଛି, ଘରକୁ ଯାଉଛୁ ଏବେ।
କାନ୍ଦି ନେଇଛନ୍ତି ତାକୁ ଗୋଟେ ହଁ କହିଦେନି, କହିଲା କମିଟି କହୁଛି ଓଡ଼ି ମା।
ଆଉ ୱେଷ୍ଟ ବେଙ୍ଗଲ୍ ରୁ ଓଡ଼ିଶା ଯାଉଛୁ। ସରି, ଆବାଜ ଭଲସେ ଆସୁନଥିବ, ଏ ରାସ୍ତାରେ ଅଛି, ରାସ୍ତା ବି ଖରାପ ଏପଟେ, ଆଉ ବର୍ଷା ବି ପ୍ରବଳ ହେଉଛି।
ହଁ।
ଆଉ ଛୁଆ ବସିଛି ଏଠି ଆମର, ଆଉ ଶୋଇନି ସକାଳୁ ସକାଳୁ ସେମିତି ଯାଇଛି। ଆଉ ଚାଲ ସାଙ୍ଗ ନା, ଆମ ଷ୍ଟେସନ ପହଞ୍ଚି ଆଉ କଥା ହେବା। ଆଉ ଫ୍ରେଣ୍ଡସ୍, ଏବେ ଜଳେଶ୍ୱର ଷ୍ଟେସନ ପହଞ୍ଚିଗଲେ। ଆଉ ସେପଟେ କାମ ବି ଚାଲିଛି, ଆର ପଟେ ମାନେ ଆସିଲାଣି, ଏଇ ସାଇଡ଼୍ରେ ଆସିଲେ। ଗୋଟେ ସାଇଡ଼୍ ଭାଙ୍ଗା ହେଇଛି ନା, ଗୋଟେ ସାଇଡ଼୍ ଭାଙ୍ଗା ହେଇଛି, ଆଉ ଗୋଟେ ସାଇଡ଼୍ରେ ଆସିଲେ। ଆଉ ଛୁଆ ପାଇଁ ସେ ଲେଜ୍ କିଣିବା ପାଇଁ ବି ଯାଇଛନ୍ତି। ଗାଡ଼ି ଆମ ରାଇଟ୍ ଟାଇମ୍ ଅଛି କେତେ? 12ଟା କେତେ? 12ଟା 10 ନା?
12ଟା 10।
12ଟା 10 ରାଇଟ୍ ଟାଇମ୍ ଅଛି। ରେଡ୍ ସିଗ୍ନାଲ୍ ବି ପକେଇ ଦେଇଛି। ଆଉ 12ଟା 10 ଏବେ ହେଇଗଲାଣି, କେତେ ଟାଇମ୍ କେଜାଣି? 11ଟା 50। ଏବେ 11ଟା 50 ହେଲାଣି, ଠିକ୍ ଟାଇମ୍ରେ ଗାଡ଼ି ବି ଅଛି, ଯାଇତେ ପଡ଼ିବ। ବାକି ମେଘ ବି ବହୁତ ଜୋର ଉଠେଇଛି, ବହୁତ ଜୋର ବର୍ଷା ଉଠେଇଛି। କିସ କରିବା ଆଉ? ବେଙ୍ଗଲ୍ ଟୁ ଓଡ଼ିଶା। ଆଉ ସାଙ୍ଗମାନେ ଚାଲ, ଗାଡ଼ି ବି ରାଇଟ୍ ଟାଇମ୍ରେ ଅଛି, ଗଲେ ଲେଜ୍ କିଣିବା ପାଇଁ। ଆଉ ଟ୍ରେନ୍ରେ ବସିଲା ପରେ କଥା ହେବ। ଟିକେ ହାଇ କରିଦେ ନା, ହାଇ କରିଦେ ନା, ଟିକେ ହାଇ କରିଦେ, ହାଇ କରିଦେ।
ବାহ, ଶିଖି ଯାଇଛି ଆଉ।
ହଁ ବା, ସବୁ ଶିଖି ଯାଇଛି, ଶିଖି ଦେଇଛି, ସବୁ ଶିଖି ଯାଇଛି।
ସବୁ ଶିଖି ଯାଇଛି, ଆଉ କିଛି କରିବାକୁ କରିବନି।
ଯିବା ତାହେଲେ ନା, ଗାଡ଼ି ଲେଟ୍ ହେଇଗଲା। ଓକେ, ଚାଲ ଟ୍ରେନ୍ରେ ବସିଲେ କଥା ହେବା। ଆଉ ନା ଛୁଆ, ଏଇ ଛୁଆ ନିତାଇ, ନିତାଇ, ଟ୍ରେନ୍ରେ ବସିଲେ କଥା ହେବା।
ତ।
ହଁ କହ। ହଁ, ତା ବାଇକ୍ରେ ସରିଗଲା, ଟ୍ରେନ୍ ଲେଟ୍ ହେଇଗଲା, 4-5 ମିନିଟ୍ ଟ୍ରେନ୍ ଲେଟ୍ ହେଇଗଲା।
ସକାଳ 4ଟା, ସକାଳ ସକାଳ ଭୋର ଭୋର 4ଟା ଯାଉଛି ଗାଡ଼ି। ଆରାମସେ ଯିବ, ବସି ପଡ଼ିବ ପୁରା ଟିକେଟ୍ ମିଳିବ
ପୁଣି ଆସୁ, ଆସିଲା ଟ୍ରେନ୍ରେ ବସିବା, ତାପରେ କଥା ହେବା।
ଆଜି।
କେଦିନ ଆସିଲୁ?
ନାଇଟ୍ ସିଫ୍ଟ ପ୍ରଥମ କାମ କରୁଛି, ସେଇଟା
କେଦିନ ଆଇଲୁ? ଶୁକ୍ରବାର ଦିନ ଆଇଲୁ।
ହୁଁ।
ମୋର ଟେଙ୍ଗା ତ ତୁ
ତାପରେ ତୁ ସେଇଟା କରୁଛୁ, ତୁ ଏବେ ତାକୁ କହ ତୁ ସକାଳ
ଶୁକ୍ରବାର।
ଯିବୁ କେଦିନ?
ସିଫ୍ଟ କରିଦେ,
କାଲି।
କାଲି ପଳେଇବୁ। ଟିକେ ହାଇ କରିଦେ।
ନହେଲେ ବି ସିଫ୍ଟ କର। ସେ ସିଫ୍ଟ ଦେଇଦେବ। ସେ କହିଲା ମୁଁ ପାଇଁ ଜଣେ ପାର୍ଟ ଟାଇମ୍ କରିବା ପାଇଁ ଚାହୁଁଛି, କିସ କରିବାକୁ
ହୁଁ।
ଆଜି ବ୍ଲକ ତାପସ ହେଇ ଆସିଲା।
ନାଇଟ୍ ସିଫ୍ଟ କରିବା, ନାଇଟ୍ ସିଫ୍ଟ। ମୁଁ ଜାଣୁଛି ତୋ ନାଇଟ୍ ସିଫ୍ଟ ଚାଲିଛି, ଜେନେରାଲ ଚାଲିଛି କାମ।
ଆସ ତ କୁଡୁ, ଶୁଣୁ,
ତ ଓଜା କାଲ ଦବ।
ସେ କଥା ହଉଛନ୍ତି ଫୋନରେ।
4 ଘଣ୍ଟା ନୁହେଁ, 4 ଘଣ୍ଟା 8 ଘଣ୍ଟା ଦେବ।
ଏଠି ବସିଛି, ଶୋଇଛ ତମେ ନା? ଭଣଜା ଆସ, ଚାହୁଁ ଟିକେ ଭିଡ଼ିଓକୁ ଚାହୁଁ ଟିକେ। ଏଠି ଆକାଶ ଶୋଇଛି।
ତୁମ ଘରକୁ ଆସିନି କୁଆଁର ପୁନେଇ କିଏ ଦିନ ଗୋଟେ।
କାଲି ପରା।
କାଲି ଲକ୍ଷ୍ମୀ ପୂଜା, କୁଆଁର ପୁନେଇ।
ସାଙ୍ଗରେ ପଢୁଛୁ ତ?
ଫେନି ପଡ଼ିବ ତ 24 ପଢ଼େଇବ ନା।
ସାଙ୍ଗରେ ପଢୁଛୁ। କିସ ନବ? ଓହୋ।
ଆଉ ସାଙ୍ଗମାନେ, ମୁଁ ଟିକେ ଏପଟେ ଅଲଗା ଆସି କଥା ହେଉଛି। ଆଉ ଏ ଛୁଆ ଥିଲା, ଛୁଆ ସବୁ କଥା କହୁଛନ୍ତି, ଆବାଜ ଆସୁନି। ମୁଁ ଏପଟେ ଆସିକି କଥା କହୁଛି। ଆଉ ଆମେ ସେ ଥିଲେ, ମୁଁ କହିଥିଲି ଯେ ଷ୍ଟେସନ୍ ପହଞ୍ଚେ କଥା କହିମି। ତାପରେ ଷ୍ଟେସନରେ ପହଞ୍ଚିଲେ, ଟ୍ରେନ୍ରେ ବସିଲେ, ଟ୍ରେନ୍ ପ୍ରବଳ ଭିଡ଼ ହେଇଥିଲା ଆଉ ବ୍ଲଗ୍ କରିପାରିନି। ଦେଖନ୍ତୁ, ମୁଁ ଯିଆଡ଼େ ଆଉଛୁ ସେ ସିଆଡ଼େ ଆସୁଛନ୍ତି, ମୁଁ ପଳଉଛି ବା। ମୋ ଟ୍ରେନ୍ ଭିଡ଼ ହେଇଥିଲା ନା ଏମିତି, ଆଉ ବ୍ଲଗ୍ କରି ହେଲାନି। ଆଉ ଟ୍ରେନ୍ରେ ଗୋଟେ ହାଦସା ହେଇଗଲା। ଆଉ କୁକୁର ଆଉଛି, ରୁହନ୍ତୁ ଟିକେ, ମାନେ କୁକୁରକୁ ଡର ଲାଗେ। ସାଙ୍ଗମାନେ, ସେଠି କୁକୁର ଠିଆ ହେଇଥିଲା ଗୋଟେ ନା, ମୋତେ କୁକୁର ଡର ଲାଗେ, ତ ମୁଁ ଟିକେ ରହିଗନି। ଆଉ ସାଙ୍ଗସାଥି ଭିଡ଼ିଓ କରି ହେଲାନି। ଟ୍ରେନ୍ରେ ଗୋଟେ ଆସିଲା ବେଳକୁ ଝଗଡ଼ା ହେଇଗଲା ନା, ସେଥିପାଇଁ। ମାନେ ଏମିତି ଭିଡ଼ ପାଇଁ ଛୁଆଟା ଅଲଗା ଛୁଆ ତାଙ୍କ ପାଖରେ ଥିଲା, ଭଣଜା ଆଉ ଗୋଟେ ବଗିରେ ଉଠି ପଳେଇଥିଲା। ଆଉ ମୁଁ ଟିକେ ଭିଡ଼ ଭିତରେ ଥିଲି, ଛୁଆ ପାଖକୁ ଯାଇପାରିନି। ତ ଲୋକ ପ୍ରବଳ ଭିଡ଼ ହେଇଥିଲେ। ତ ଏମିତି କିଛି କଥା ହେଲା, ତ ଟ୍ରେନ୍ ଭିତରେ ବି ଝଗଡ଼ା ହେଇଗଲା ଲୋକଙ୍କ ସହିତ, ଭିଡ଼ିଓ କରିପାରିଲିନି। ତା ଘରକୁ ଆସିଲେ, ଆସିଲେ ସମସ୍ତେ ଖାଇତେନି, ନିଜେ ବି ଖାଇସାରିନି, ଖାଇ ଖୁଆକି ଏବେ ଭିଡ଼ିଓ ଷ୍ଟାର୍ଟ କରିନି। ଆଉ ଆଜି ବେଶୀ କିଛି ବି କହିବାନି, କାରଣ ଛୁଆଟା ବି ଆସିଛି, ତା ଟିକେ କାମ କରିବା ପାଇଁ ପଡ଼ିବ। ଆଉ ସାଙ୍ଗମାନେ, ଆଜି ଏତିକି ଏଇ ଭିଡ଼ିଓ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, please like, comment, share, subscribe କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।